ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ଏବେ ଦିନ 11ଟା ବାଜିଲାଣି। ସକାଳୁ ମୁଁ ସବୁ କାମ ସାରି ଦେଇଛି। ଝିଅକୁ ଟିଫିନ୍ ବନେଇକି ଦେଇଦେଇଛି, ଝିଅ ସ୍କୁଲ ପଳେଇଛି। ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିଦେଇଛି। ତ ଚା ପିଇକି ବସିଛି। ଆଉ ରୋଷେଇ କଥା, ରୋଷେଇ ତ ଲେଟ୍ରେ କରିବି, କାରଣ ଝିଅ ଆସିବ 2ଟାରେ। ଏବେ ତ ଶୀତ ଦିନ, ଟିକେ ଗରମ ଗରମ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ କଲେ ଥଣ୍ଡା ହେଇଯିବ। ତ ମୁଁ ଅଣ୍ଡା ଆଳୁ ସିଝେଇ ଦେଇଛି। ଆଜି ଅଣ୍ଡା ଆଳୁ ତରକାରୀ ବନେଇବି। ଆଉ ଆଜି ଆମେ ବନେଇବା ଅଣ୍ଡା କରି। ଅଣ୍ଡା କରି ମୁଁ କେମିତି ବନାଉଛି, କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଅଣ୍ଡା ମୁଁ ସିଝେଇକି ରଖିଦେଇଛି। ଆଳୁ ଏଠି ସିଝେଇକି ରଖିଦେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚି ପାଉଡ଼ର, କରି ପାଉଡ଼ର, ଅଦା ରସୁଣ ପେଷ୍ଟ, ଲୁଣ, ଟମାଟୋ, ପିଆଜ, ସୋରିଷ ତେଲ ରଖିଦେଇଛି। ଚାଲନ୍ତୁ ବନେଇବା ଅଣ୍ଡା କରି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't.
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ସାଙ୍ଗମାନେ, ମୁଁ ତ ମୋର ସାଧା ସିଧା ରୋଷେଇ କରେ। ଆପଣମାନେ କେମିତି କରନ୍ତି, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନେ ଦେଖିପାରିବେ। ଚିଲା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମସଲାକୁ ଭଲ ଭାବେ କଷିବା, କାରଣ ଅଦା ରସୁଣ ମସଲାକୁ, ଯେକୌଣସି ମସଲାକୁ ଆମେ 15ରୁ 20 ମିନିଟ୍ କଷିବା, କାରଣ ନ କଷିଲେ ମସଲାର ସ୍ମେଲ୍ ଆସିବ। ମୁଁ ଏଠି ଢାକିଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଖୋଲିକି ଦେଖିଲି, ମସଲା ଟିକେ ମସଲାରୁ ପାଣି ମରିକି ତେଲ ଧୀରେ ଧୀରେ ଆସିଲା, ବାହାରି ଆସିଲାଣି। ଫ୍ଲେମ୍କୁ ଲୋ କରିଦେଲି, କାରଣ କଡ଼େଇ ସହିତ ଲାଗିଯାଉଛି ମସଲା। ଧୀରେ ଧୀରେ ଲୋ ଫ୍ଲେମ୍ କରି ଭାଜିବା। ଦେଖନ୍ତୁ, ମସଲା ଭଲ ଭାବେ ଆମର ସିଝି ଯାଇଛି। ମସଲାକୁ ଭଲ ଭାବେ ଗୋଳେଇ ଦେବା। ମସଲାଠୁ ପାଣି ଏପଟ ସେପଟ କରିଦେବା। ତାପରେ ପାଣି ଦେଇଦେବା। ଆମର ତ ଅଣ୍ଡା ଝୋଳ ଖାଇବାର ଅଛି, ତ ମୁଁ ସେଥିପାଇଁ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବେ ଗୋଳେଇ ଦେବା, ଭଲ ଭାବେ ମିକ୍ସ କରିଦେବା। ମସଲା ଲାଗିଯାଇଛି, ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ତାକୁ ଆମେ ଢାଙ୍କିଦେବା, 15ରୁ 20 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବେ 15ରୁ 20 ମିନିଟ୍ ହେଇଗଲା। ମୁଁ ଏବେ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆମର ଅଣ୍ଡା ଆଳୁ ଫୁଟୁଛି, ଝୋଳ ରେଡ଼ି ହେଇଗଲାଣି। ଭଲସେ ଫୁଟିଗଲା। କାଟିକି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇକି ଭଲ ଭାବେ ଗୋଳେଇ ଦେବା।